ଦେଖୁ ଦେଖୁ ଉଜୁଡ଼ିଗଲା ସୁନାର ସଂସାର। ଆଉ ଆଖି ଆଗରେ ଘରକୁ ଶବ ହୋଇ ଫେରିଲା ବଢ଼ିଲା ପୁଅ। ବାପା ମା ଆଶା କରି ବସିଥିଲେ, ପୁଅ ବିଦେଶକୁ ଯାଉଛି, ରୋଜଗାର କରି ଆଣିଲେ ବଢ଼ିଲା ଭଉଣୀର ବାହାଘର କରାଇବ ବୋଲି, ଆଉ ଏ ବୁଢ଼ା ବୟସରେ ସେମାନଙ୍କର ସାହାରା ସାଜିବ ବୋଲି। ହେଲେ ଆଜି ତାଙ୍କ ଆଖି ସାମ୍ନାରେ ଏମିତି କିଛି ଦେଖିବାକୁ ପଡ଼ିବ, ତାକୁ କେହି କେବେ ସ୍ୱପ୍ନରେ ବି ଚିନ୍ତା କରିନଥିଲେ। ଘରକୁ ପୁଅ ତ ଫେରିଲା, ହେଲେ ସେ ଆଉ କେବେ ତା ବୁଢ଼ା ବାପା କାନ୍ଧରେ ସାହାରା ହେଇପାରିବ ନାହିଁ। ମା ପାଖରେ ଆଉ ତା ହାତରନ୍ଧା ଖାଇବାକୁ ଜିଦ୍ ଧରି ବସିବ ନାହିଁ କି ଭଉଣୀ ସହିତ ଟିକେ ଟିକେ କଥାରେ ମିଠା ଝଗଡ଼ା ମଧ୍ୟ କରିବ ନାହିଁ। ପୁଅ ତ ଫେରିଛି, କିନ୍ତୁ ତା ପାଖରେ ଆଉ ତାର ଜୀବନ ନାହିଁ। ଆଜି ଦୁନିଆ ସାମ୍ନାରେ ସେ ସାଜି ଯାଇଛି ମଲା ଶବ। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ଅଭାଗିନୀ ମା ଉପରକୁ। କିପରି ଭାବରେ ଛାତି ପଠେଇ ଚିତ୍କାର କରି କହୁଛି ସେ, ଆଉ ନିଜ ପୁଅକୁ ଫେରିବା ପାଇଁ ମୁଣ୍ଡ ପିଟି କାନ୍ଦୁଛି। କିନ୍ତୁ ତାର ସେ କାନ୍ଦ ଆଉ ତା ପୁଅ କାନରେ କେବେ ବି ବାଜିବନି। ସତରେ ପ୍ରଭୁ, ଏମିତି ଦୁଃଖ କାହା ଭାଗ୍ୟରେ ନ ଦିଅନ୍ତୁ। ଯେଉଁ ବୟସରେ ସେ ପୁଅ କାନ୍ଧରେ ମଶାଣି ଯିବା କଥା, ଆଜି ସେଇ ବୟସରେ ତାଙ୍କ ଆଖି ଆଗରେ ପଡ଼ିଛି ଭେଣ୍ଡିଆ ପୁଅର ମଲା ଦେହ। କେମିତି ବା ସହିବେ ଆଜି ସେଇ ବୁଢ଼ା ବାପା ମା ଦୁଇ ଜଣ, ଆଉ କେମିତି ସହିବ ତାଙ୍କ ହୃଦୟ? ଆଜକୁ 23 ଦିନ ହୋଇଗଲା, ସାଉଥ ଆଫ୍ରିକାର ଫସି ରହିଥିବା ଓଡ଼ିଆ ଦାଦନ ଶ୍ରମିକର ମୃତଦେହ ନିଜ ଜନ୍ମ ମାଟିରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। ସମସ୍ତଙ୍କ ଆଖିରେ ସେଇ ଅସୁମାରୀ ଲୁହରେ ଯେମିତି ଗାଁ ଦାଣ୍ଡ ଭିଜି ଯାଉଛି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁର ଗାଁର ଦିବାକର ଜେନା ଗତ 7 ମାସ ତଳେ ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରିବା ପାଇଁ ଏକ ଏଜେଣ୍ଟ ମାଧ୍ୟମରେ ସାଉଥ ଆଫ୍ରିକାର କଙ୍ଗୋ ଯାଇଥିଲେ। ଏମିତିକି ଦିବାକର କାମ କରୁଥିବା କମ୍ପାନୀ ତାଙ୍କୁ ନିର୍ଯାତନା ଦେବା ସହ ଖାଇବାକୁ ଠିକ୍ ଭାବରେ ଦେଉନଥିଲା ବୋଲି ତାଙ୍କ ଭଉଣୀ ଅଭିଯୋଗ କରିଛନ୍ତି, ଯାହା ଆମେ ପୂର୍ବରୁ ମଧ୍ୟ ଆମ ଗଣମାଧ୍ୟମରେ ପ୍ରସାରଣ କରିଥିଲୁ। ଆଉ ଶେଷରେ ସେହି ନିର୍ଯାତନା ସହି ନପାରି ଆଖି ବୁଜି ଆରପାରିକୁ ଚାଲି ଯାଇଥିଲେ ଦିବାକର।
ଶୋଭା, ମୋ ଭାଇ।
କେତେ ଦିନ ପରେ ଆଜି ସବୁ
ଆଜିକି 24 ଦିନ ହେଇଗଲା। ଏକ୍ଜାକ୍ଟଲି କାରଣ ସେଠି ଆମକୁ କ'ଣ ହେଇଥିଲା କେବେ ଜଣେଇ ନାହାନ୍ତିନି। ଫାଷ୍ଟ ଏବେ ଯାଇଥିଲା, ବହୁତ ଅସୁବିଧାରେ ଥିଲା। ଆମେ ବାରମ୍ବାର ଏଜେଣ୍ଟକୁ ଜଣେଇଲୁ, ଏମିତିଆ ଜାଗାକୁ ପଠେଇଛ, ଖାଇବା ପିଇବା ସବୁଥିରେ ଅସୁବିଧା ହେଉଛି, ତମେ ଆଣିବା ବ୍ୟବସ୍ଥା କର। ଏଜେଣ୍ଟ ଆମର କୌଣସି କଥାକୁ ଶୁଣିନଥିଲା। ଖାଲି କହିଥିଲା ଭଲ ଭଲ, ଆଡ଼ଜଷ୍ଟ ହେବେ, ଆଡ଼ଜଷ୍ଟ ହେଲା ପରେ ତାଙ୍କୁ ଭଲ ଲାଗିବ। ତାପରେ ଧୀରେ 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 ଅତ୍ୟାଚାର କରିଚାଲିଲେ। କିନ୍ତୁ ମୋ ଭାଇ ଆମେ ମନ ଦୁଃଖ କରିବୁ ବୋଲି କଥା ନ ଜଣେଇକି ଆଡ଼ଜଷ୍ଟ କରିଥିଲା କି ଏଜେଣ୍ଟ ବିଦା କରିଦେବ ବୋଲି। ଏଜେଣ୍ଟ କୌଣସି ପ୍ରକାର ସାହାଯ୍ୟ କରିନି ତାଙ୍କୁ। ଏଜେଣ୍ଟ ଯଦି ସାହାଯ୍ୟ କରିଥାନ୍ତେ, ଆଜି ମୋ ଭାଇକି ସେଠି ମାରି ଦେଇନଥାନ୍ତେ। ଆକ୍ଚୁଆଲି ସେଠି ନିର୍ଯାତନା ଦେଇ ଦେଇ ମୋ ଭାଇକି ମାରିଛନ୍ତି। ସରକାରକୁ ଏତିକି ମାଗୁଛି ବାସ୍, କେମିତି ମଲା ତା ପ୍ରୁଫ୍ ଆମକୁ ଦରକାର। ସେ ଏଜେଣ୍ଟକୁ ଧରନ୍ତୁ। ସେ ଏଜେଣ୍ଟ କ'ଣ ପାଇଁ ଲୁଚୁଛି? ତା ମୋବାଇଲ କୁଆଡ଼େ ଗଲା? ତା ମୋବାଇଲର କିଛି ପ୍ରମାଣ ଆମକୁ ମିଳିପାରିଥାନ୍ତା।
ଏ ସମସ୍ୟା ସାରା ଭାରତବର୍ଷରେ ଯୁବକମାନେ ଚାକିରି ନ ପାଇବାରୁ, ଅନଏମ୍ପ୍ଲଏଡ଼ ହେବାରୁ ବାହାର ଦେଶକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଠି ଅନେକ ନିର୍ଯାତନା ସହିବାକୁ ପଡ଼ୁଛି। ଅନେକ ସମୟରେ ଡାକ୍ତରୀ ଚିକିତ୍ସା ଅଭାବ ଏବଂ ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଉଛି। ଆଜି ଆମ ଅଞ୍ଚଳର ହରିଜନ ପରିବାରର ଯୁବକ ଦାଦନ ଖଟିବାକୁ କଙ୍ଗୋକୁ ଯାଇଥିଲେ। ସେଠି ଚିକିତ୍ସା ଅବହେଳାରେ, ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଛନ୍ତି ବୋଲି ଆମେ ଜାଣିଛୁ ଏବଂ କାଗଜପତ୍ର ଯାହା କହୁଛି, ମେଡ଼ିକାଲ ସାର୍ଟିଫିକେଟ୍ ଲେଖିଛନ୍ତି ଯେ ଡିଲେ ଇନ୍ ଟ୍ରିଟମେଣ୍ଟ, ଚିକିତ୍ସାରେ ଡେରି ହେବାରୁ ରୋଗୀର ଅବସ୍ଥା ଖରାପ ହେଲା। ବଡ଼ ଦୁଃଖର ଖବର, ପିଲାଟିର ମୃତ୍ୟୁ ହେଲା ଏବଂ 22-23 ଦିନ ପରେ ଶବ ଆସି ପହଞ୍ଚିଲା। ସମସ୍ତେ ଚେଷ୍ଟା କରିଥିଲେ ଶବ କେମିତି ଫେରିବ। ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ଶବ ଡେରି ବିଳମ୍ବରେ ହେଲେ ମଧ୍ୟ ଶବ ଆସି ପହଞ୍ଚି। ଯେଉଁମାନେ ଚେଷ୍ଟା କରୁଛନ୍ତି ସେମାନଙ୍କୁ ଧନ୍ୟବାଦ। ଏବଂ ଶବ ଆସି ପହଞ୍ଚି, ତାକୁ ଭଗବାନ ସେ ପରିବାରକୁ ଶକ୍ତି ଦିଅନ୍ତୁ ଦୁଃଖ ସମୟକୁ ମୁକାବିଲା କରିବା ପାଇଁ।
ଅନ୍ୟପଟେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ମୃତ ଦିବାକର ଜେନାଙ୍କ ବାସଭବନରେ ପହଞ୍ଚି ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ଆଳିରୁ ସମ୍ବିତ ନାୟକ ରିପୋର୍ଟ, A1 ଓଡ଼ିଆ।